ଆମର ଶ୍ରୀମନ୍ଦିର ଜଗନ୍ନାଥ ଟେମ୍ପଲ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ଅଛି ମହାପ୍ରଭୁଙ୍କର ସେବାରେ। ଏଇ ଦିଲ୍ଲୀ ରେଡ୍ ଫୋର୍ଟ ଯେଉଁ ମେଟ୍ରୋ ଷ୍ଟେସନ ବ୍ଲାଷ୍ଟ ପରେ ପରେ ଆମେ ଏବେ ସିକ୍ୟୁରିଟିର ପୁରା ଇଲାବୋରେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ ରିଭ୍ୟୁ କଲି। ରିଭ୍ୟୁରେ SP Puri, ତାପରେ କମାଣ୍ଡାଣ୍ଟ, ଡେପୁଟି କମାଣ୍ଡାଣ୍ଟ ଆମର ଶ୍ରୀମନ୍ଦିର ସୁରକ୍ଷା ବାଟାଲିୟନର ପ୍ରେଜେଣ୍ଟ ଥିଲେ। ତାପରେ additional SP special branch, assistant fire officers ଏବଂ ରେଲୱେ ଅଫିସର୍ସ ଏବଂ କମାଣ୍ଡାଣ୍ଟ କୋଷ୍ଟ ଗାର୍ଡ଼, ମୋଷ୍ଟଲି ସମସ୍ତ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି ସିକ୍ୟୁରିଟି କରିବା ପାଇଁ, ସମସ୍ତର ଅଫିସର ପ୍ରେଜେଣ୍ଟ ଥିଲେ। ତାଙ୍କର ଭିତରେ ରିଭ୍ୟୁ କରିକିରି ତାଙ୍କୁ କିଛି ଇନଷ୍ଟ୍ରକ୍ସନ୍ ଆଣ୍ଡ ଇନଫର୍ମେସନ୍ ଆମେ ପାସ୍ କଲୁ। ମୋଷ୍ଟଲି ମନ୍ଦିର security inside and outside और କୋଷ୍ଟାଲ ସିକ୍ୟୁରିଟି ଟୁରିଷ୍ଟ ମାନଙ୍କର ପାଇଁ और ଡିଭୋଟିସ୍ ମାନଙ୍କର ପାଇଁ और ମନ୍ଦିରରେ ବି ଡିଭୋଟିସ୍ ମାନଙ୍କର safety and securities and tourist ମାନଙ୍କର ସେଫ୍ଟି ସିକ୍ୟୁରିଟିସ୍କୁ ଦୃଷ୍ଟିରେ ରଖିକିରି ରିଭ୍ୟୁ କରିଛୁ। ଏବଂ ଆଫ୍ଟର this meetings ସ୍ପଟ୍ରେ briefing and deployment of our man power, ତାପରେ ଆମର ଯେଉଁ ମେଟାଲ ଡିଟେକ୍ଟର ଆଣ୍ଡ ଯେଉଁ handle and door metal detector ଅଛି, ତାର ଇକ୍ୱିପମେଣ୍ଟ ମାନଙ୍କର ଫଙ୍କସନାଲିଟିସ୍ ଆଣ୍ଡ ବାକି ଆମର ଯେଉଁ ଅଛି ସ୍କ୍ୱାଡ୍ ଅଛି, dog squad and bomb disposal squad and other forensic squad, ତାକୁ ମଧ୍ୟ ଆକ୍ଟିଭେଟ୍ କରିଛୁ ଆଣ୍ଡ ଡିପ୍ଲୟମେଣ୍ଟ କରିକି ଆଲର୍ଟ କରିକି ରଖିଛୁ ସବୁ ଯେଉଁ ସେନ୍ସିଟିଭ୍ ଜାଗା ମାନଙ୍କରେ, ପର୍ଟିକୁଲାରଲି ରେଲୱେ ଷ୍ଟେସନ ହେଇଗଲା, ବସ୍ ଷ୍ଟାଣ୍ଡ ହେଇଗଲା, କ୍ରାଉଡେଡ଼ ପ୍ଲେସ୍ ହେଇଗଲା, ହୋଟେଲ୍ସ ହେଇଗଲା। ଆଣ୍ଡ ବାକି ଆମର ଯେଉଁ ନାକା ବ୍ଲକିଂ, ଭେହିକିଲ୍ ଚେକିଂ, ତାପରେ mobile patrolling and CCTV surveillance, in coastal security also coastal patrolling in coordination with the Indian Coast Guard, Marine Police and local police, ସମସ୍ତ ଷ୍ଟେକ୍ ହୋଲ୍ଡର ଆଣ୍ଡ ସମସ୍ତ ଗୋଟେ wide and comprehensive 360 degree review କଲା ପରେ ଆମେ ତାକୁ କେମିତି ଏଠି ପ୍ରିଭେଣ୍ଟିଭ୍ ଆଣ୍ଡ ତାର ପ୍ରିଭେଣ୍ଟିଭ୍ ଷ୍ଟେପ୍ ନେଇପାରିବୁ, ପ୍ରିଭେଣ୍ଟିଭ୍ ପୁଲିସିଂ କରିପାରିବୁ, ତାର ଉପରେ ଡିସ୍କସନ୍ କରୁଛୁ।
ଶ୍ରୀମନ୍ଦିରରେ ତ 12 ପ୍ଲାଟୁନ ପୋଲିସ ଫୋର୍ସ ଦୈନିକ ଜଗୁଛନ୍ତି ସାର୍, ଆହୁରି ଆବଶ୍ୟକତା ରହୁଛି ଟିକେ ବଢେଇବା?
ଏବେ ବି 12 ପ୍ଲାଟୁନ୍ ଅଛନ୍ତି, ଆର୍ମ ଗାର୍ଡସ୍ ମଧ୍ୟ ଜଗିଛନ୍ତି, 5 5ଟା ମେଟାଲ ଡିଟେକ୍ଟର ମଧ୍ୟ ସିଂହ ଦ୍ୱାରରେ ଅଛନ୍ତି, ବାକି ଦ୍ୱାରରେ ମଧ୍ୟ ଆର୍ମ ଗାର୍ଡସ୍ ଅଛନ୍ତି। और ମନ୍ଦିର ଚାରିପଟରେ ମଧ୍ୟ ପେଟ୍ରୋଲିଂ ଯେଉଁ ଅଛି, ମୋବାଇଲ ପେଟ୍ରୋଲିଂ, ଫୁଟ୍ ପେଟ୍ରୋଲିଂ ମଧ୍ୟ କଭର କରୁଛନ୍ତି। ବାକି ଟ୍ରାଫିକ୍ ମ୍ୟାନେଜମେଣ୍ଟରେ ନୋ ଭେହିକିଲ୍ ଜୋନ୍ କରାହେଇଛି, ଫୋର୍ ହ୍ୱିଲର ଆସୁନି ଏପଟକୁ। ଆଣ୍ଡ ରାତି 10ଟା ପରେ ମଧ୍ୟ ନୋ ଭେହିକିଲ୍ ଜୋନ୍ରେ ତାକୁ କରାହେଇଛି। ତେଣୁ ସବୁ ପ୍ରକାର ସୁରକ୍ଷା ଯେତେ ହେଇପାରିବ ଆମେ ତାର ପଦକ୍ଷେପ ନେଇଛୁ।
Sir, anti drone technology sir, anti drone technology ବ୍ୟବସ୍ଥା କେବେ କାର୍ଯ୍ୟକାରୀ କରାଯିବ ସେଇଟା?
ଉଡ଼ାଣ ମୋବାଇଲଟା ଯଦି ବନ୍ଦ ହେଇପାରନ୍ତା at least ସେଇଟା ଗୋଟେ।
ଏଇଟା ଏବେ ସିକ୍ୟୁରିଟି ୱିଙ୍ଗ ଦେଖୁଛନ୍ତି, ସେଇଟା ପ୍ରିଲିମିନାରୀ ଇଏ ଷ୍ଟେଜରେ ଅଛି, ସେମାନେ ଚେଷ୍ଟା କରୁଛନ୍ତି, ତାକୁ ମଧ୍ୟ ବହୁତ ଜଲ୍ଦି ଇମ୍ପ୍ଲିମେଣ୍ଟ ହେଇପାରିବ। ଅଲରେଡ଼ି SP ଚିଠି ଲେଖିକିରି ନୋ ରେଡ୍ ଜୋନ୍ ମଧ୍ୟ ଡିକ୍ଲେୟାର ହେଇଯାଇଛି। ଏବେ ଆମେ ଏକ୍ଜିଷ୍ଟିଂ ରିସୋର୍ସ ଯାହା ଅଛି ଆମର ଅପ୍ଟିମମ୍ ତାକୁ ୟୁଟିଲାଇଜ୍ କରିବା ପାଇଁ, ରିସୋର୍ସ ଯେଉଁ ମେନ୍ ପାୱାର ଅଛି କିମ୍ବା ଯେତିକି ରିସୋର୍ସ ଆମ ପାଖରେ ଅଛି, ସେତିକିରେ ଆମେ ଅପ୍ଟିମମ୍ ୟୁଟିଲାଇଜ୍ କରିକିରି ପବ୍ଲିକକୁ, ସିଟିଜେନକୁ, ଡିଭୋଟିସ୍କୁ ଆଉ ଟୁରିଷ୍ଟକୁ କେମିତି ସେଫ୍ଟି ଆଣ୍ଡ ସିକ୍ୟୁରିଟି ଦେଇପାରିବୁ, ତାର ବିଷୟରେ ଆମେ
ମୋବାଇଲ ଫୋନ କେମିତି ମନ୍ଦିରକୁ ବନ୍ଦ ହେଇପାରିବ, ଆଣ୍ଟି ଡ୍ରୋନ୍ ଡିଭାଇସ୍ କେମିତି ଲଗାଯାଇ ପାରିବ, ସେ ନେଇ ମଧ୍ୟ ରାଜ୍ୟ ସରକାର ମଝିରେ କହିଥିଲେ।
ସେଇଥିପାଇଁ ଅଲରେଡ଼ି ରାଜ୍ୟ ସରକାର ତତ୍ପର ଅଛନ୍ତି ଏବଂ ଆମର ସିକ୍ୟୁରିଟି ୱିଙ୍ଗ ତା ପାଇଁ ଟେଣ୍ଡରିଂ ମଧ୍ୟ ପ୍ରୋସେସରେ ଅଛନ୍ତି। ସେଟା ହେଇଗଲା ପରେ it will be implemented in Puri.
ସୁରକ୍ଷା କର୍ମୀଙ୍କର ଟିକେ ଅବହେଳା ରହୁଛି କଡ଼ାକଡ଼ି ଚେକିଂ କରିବାର, ଯାହାଫଳରେ ମୋବାଇଲ ଗୁଡ଼ାକ ବି ଯାଉଛି, ତ ସେମାନେ ମଧ୍ୟ ଟିକେ ଆୱାର ହେବାର
ନା, ବ୍ରିଫିଂ ସେଥିପାଇଁ କରାହେଉଛି, ସେମାନଙ୍କୁ ମେନ୍ ପାୱାରକୁ ବ୍ରିଫିଂ କରାହେଉଛି, ଗୁଡ୍ ମ୍ୟାନର ବିହେଭିୟର, ଡିଭୋଟିଜ୍ ମାନଙ୍କୁ ହେଲ୍ପ କରିବେ and proper frisking and checking କରିବେ ଆଣ୍ଡ ସେମାନେ ନିଜ ନିଜର ଡ୍ୟୁଟି ସେମାନେ ଯେମିତି କରିବେ। ସେଇଥିପାଇଁ ଅଲ୍ ଷ୍ଟେକ୍ ହୋଲ୍ଡର ଆପଣମାନଙ୍କୁ କହିଲି ମୁଁ, ଫାୟାର ଡିପାର୍ଟମେଣ୍ଟରୁ ଅଛନ୍ତି, ସ୍ପେଶାଲ ବ୍ରାଞ୍ଚରୁ ଅଛନ୍ତି, ରେଲୱେରୁ ଅଛନ୍ତି, ଡିଷ୍ଟ୍ରିକ୍ଟ ପୁରୀ ପୁଲିସ ଅଛନ୍ତି, ତ ସମସ୍ତ ବ୍ରାଞ୍ଚ ଅଛନ୍ତି। ସେମାନଙ୍କୁ ବ୍ରିଫ୍ କରିକିରି କେମିତି କୋଅର୍ଡିନେଟେଡ୍ ୱେରେ ଡ୍ୟୁଟି କରିକିରି ଆମେ ପ୍ରୋଭାଇଡ଼ କରିପାରିବୁ ସିଟିଜେନକୁ ସେଫ୍ଟି ଆଣ୍ଡ ସିକ୍ୟୁରିଟି, ତାର ଉପରେ ଆମେ ଆଜି ଏଠି ମିଟିଂ କରିଥିଲୁ।
Thank you.
Thank you.